ଧ୍ୟାନ ଦିଅନ୍ତୁ, ଆପଣମାନେ ମାଂସ ବଦଳରେ ମାଣ୍ଡିଆ ଖାଆନ୍ତୁ, ମଦ ବଦଳରେ ମାଣ୍ଡିଆ ପିଅନ୍ତୁ। ଟିକେ ବୁଦ୍ଧି ଖର୍ଚ୍ଚ କରନ୍ତୁ ଏବଂ ଏହାକୁ ଭାଇରାଲ କରନ୍ତୁ। ବିଶ୍ୱର ସବୁଠାରୁ ଭିଟାମିନ୍ ଯୁକ୍ତ ଖାଦ୍ୟ ମାଣ୍ଡିଆ ଏବଂ ଆପଣମାନଙ୍କର ମିଲେଟ୍ ରହୁଛି, ଯାହାକୁ ଆଦିବାସୀ ଏବଂ ସମ୍ପ୍ରଦାୟ ଲୋକ ଜଙ୍ଗଲରେ ବଣରେ ରହି ସେମାନଙ୍କୁ ଘର ଦରକାର ନାହିଁ କି ତାଙ୍କୁ ପଙ୍ଖା ଦରକାର ନାହିଁ, ଏସି ଦରକାର ନାହିଁ, ନା ତାକୁ ମଶା ଚାବିଲେ କୌଣସି ପ୍ରକାର ଆକ୍ରମଣ କରୁନାହାନ୍ତି। ମଶା ଚାବିଲେ ମଧ୍ୟ ତାଙ୍କୁ ଜ୍ୱର ହେଉନାହିଁ। ମିଲେଟ୍ରେ ତଥା ମାଣ୍ଡିଆରେ ପ୍ରଚୁର ପରିମାଣରେ ଭିଟାମିନ୍ ରହିଛି। ବିଶ୍ୱ ସ୍ତରରେ ତାହା ପ୍ରମାଣିତ ହୋଇସାରିଛି। ସମସ୍ତ WHOର ଯେଉଁ ହେଡ଼୍ ଅଛନ୍ତି ଏବଂ ଆମର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାକୁ ପ୍ରମାଣ କରିସାରିଛନ୍ତି ମିଲେଟ୍ସ ତଥା ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏବଂ ପ୍ରତିଶୋଧକ ଶକ୍ତି ରହିଛି। ସେଥିପାଇଁ ଆମର ବିଶ୍ୱ ସ୍ତରରେ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ 2023 ମସିହା ନଭେମ୍ବର 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱାଧୀନରେ ଆଜି ବିଶ୍ୱସ୍ତରୀୟ ଅନ୍ତରାଷ୍ଟ୍ରୀୟ ମେଳା ଓଡ଼ିଶା ବୋଲି ଏକ ଛୋଟିଆ ରାଜ୍ୟରେ ଅନୁଷ୍ଠିତ ହେଉଛି। ଏହିପରି ଆମର ବିକଶିତ ରାଜ୍ୟରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। ସେଥିପାଇଁ ଆପଣମାନଙ୍କର ସହଯୋଗରେ ଏ ମିଲେଟ୍ ମିଶନକୁ ଆମେ ଆଗେଇ ନେବା। ସମସ୍ତେ ମିଲେଟ୍ ଖାଇବେ ଏବଂ ମିଲେଟ୍ ବିକିବେ, ମିଲେଟ୍ ବ୍ୟବସାୟ କରିବେ, ଲାଭବାନ ହେବେ। ମିଲେଟ୍ ଖାଇକି ଲାଭବାନ ହେବେ, ମିଲେଟ୍ ଚାଷ କରିକିରି ଲାଭବାନ ହେବେ, ମିଲେଟ୍କୁ ବ୍ୟବସାୟ କରିକିରି ଲାଭବାନ ହେବେ, ମିଲେଟ୍ ବାବଦରେ ଚିନ୍ତନ କରିକିରି ଲାଭବାନ ହେବେ, ମିଲେଟ୍କୁ ସ୍ୱପ୍ନରେ ଦେଖି ଲାଭବାନ ହେବେ ଏବଂ ଆପଣମାନେ ସମସ୍ତେ ସୁସ୍ଥରେ ରହିବେ, ନିରୋଗ ରହିବେ। ନିଜର ଆଣ୍ଠୁ ଗୋଡ଼ ବ୍ୟଥା, ମୁଣ୍ଡ ବ୍ୟଥା, ବାଲ ଝଡ଼ିବ ନାହିଁ, ବାଲ କଲାରୁ ଧଲାରୁ କଲା ହେବ ଏବଂ କଲା ଅତ୍ୟଧିକ ଦିନ ଅନେକ ଦିନ ପର୍ଯ୍ୟନ୍ତ ରହିବ। ରୋଗ ପ୍ରତିଶୋଧକ ଶକ୍ତି ମଧ୍ୟ ବଢ଼ିବ। ଏହା ବୈଜ୍ଞାନିକ ତଥା ଅନ୍ତରାଷ୍ଟ୍ରୀୟ ବୈଜ୍ଞାନିକ ତଥା WHO ଦ୍ୱାରା ପ୍ରମାଣିତ ଅଛି। ସେଥିପାଇଁ ଏହାର ବିଦେଶରେ ଏହାର ମୂଲ୍ୟ ଅଧିକ ବଢ଼ି ଚାଲିଛି ଏବଂ ସବୁ ଶିକ୍ଷିତ ଲୋକ ଏହା ଖାଉଛନ୍ତି ଏବଂ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନୂତନ ଓଡ଼ିଶାର ନିର୍ମାଣ ପାଇଁ, ନବୀନ ଓଡ଼ିଶାର ନିର୍ମାଣ ପାଇଁ ଏକ ଭିଜନ ତିଆରି କରିଛନ୍ତି, ଯେଉଁଥିପାଇଁ ଯେଉଁମାନେ ମିଲେଟ୍ରେ ଚାଷ କରିବେ, ଯେଉଁମାନେ ଦୋକାନ କରିବେ, ଯେଉଁମାନେ ଇଣ୍ଡଷ୍ଟ୍ରି କରିବେ, ଭରପୁର ପରିମାଣରେ ତାଙ୍କୁ ଅର୍ଥ ଯୋଗାଇ ଦେବେ। ଏବଂ ଆଜିର ଯେଉଁ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ ହେଉଛି, ଏହା ବିଶ୍ୱରେ ଗୋଟିଏ ଜାଗାରେ ହେଉଛି। ଏଠି ଦେଶ ବିଦେଶରୁ ଲୋକ ଆସି ଏହି ଉତ୍ସବ ପାଳନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଚାଲିଛି। ଅତୀତରେ ହକି ବି ଅନ୍ତରାଷ୍ଟ୍ରୀୟ ଦୁଇ ଥର ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଶାନ୍ତି ଶୃଙ୍ଖଳାରେ ଏଇ ସରିଥିବାରୁ, ତାଙ୍କ ନେତୃତ୍ୱରେ ସରିଥିବାରୁ ଓଡ଼ିଶାବାସୀ ତଥା ଭାରତବାସୀ ତଥା ବିଶ୍ୱବାସୀ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏବଂ ଆପଣମାନେ ମିଲେଟ୍ ଖାଆନ୍ତୁ, ମିଲେଟ୍ ମିଶନରେ ଯୋଗଦାନ କରନ୍ତୁ। ନିଜର ବନ୍ଧୁ ବାନ୍ଧବ, ପିଲା ଛୁଆ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମିଲେଟ୍ ବାବଦରେ ସଚେତନ କରାନ୍ତୁ ଏବଂ ଆପଣମାନେ ମାଂସ ବଦଳରେ ମିଲେଟ୍ ଖାଆନ୍ତୁ, ମଦ ବାବଦରେ ମଦ ବଦଳରେ ମିଲେଟ୍ ପିଅନ୍ତୁ। ଧ୍ୟାନ ଦିଅନ୍ତୁ, ମାଂସ ବଦଳରେ ମାଣ୍ଡିଆ ଖାଆନ୍ତୁ, ମଦ ବଦଳରେ ମାଣ୍ଡିଆ ପିଅନ୍ତୁ। ଟିକେ ନିଜର ବୁଦ୍ଧିକୁ ଖର୍ଚ୍ଚ କରନ୍ତୁ ଆଉ ହିସାବ କରି ଜୀବନଯାପନ କରନ୍ତୁ। ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ନିଜର ପରିବାର, ନିଜ ଗାଁକୁ ସୁସ୍ଥ ରଖି, ନିଜ ଦେଶ ଏବଂ ରାଜ୍ୟକୁ ରଖି ଆପଣମାନେ ଠିକ ହିସାବରେ ଚାଲନ୍ତୁ। ଧନ୍ୟବାଦ, ନମସ୍କାର।